ସମାଜର ଆଇନା, ଆଜିର ଖବର।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ହରିହର ମହାପାତ୍ର, ହରି ଭାଇ। ବର୍ତ୍ତମାନ କରୋନା ସାରା ରାଜ୍ୟ କ'ଣ, ସାରା ଭାରତ କ'ଣ, ସାରା ବିଶ୍ୱକୁ ବ୍ୟାପିଛି, ଆପଣମାନେ ଜାଣିଛନ୍ତି। ଏବଂ ଅସାବଧାନତା କାରଣରୁ ଇଟାଲୀ ଭଳି ରାଜ୍ୟରେ ଆଜି କେତେ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ମୁଁ ଯାହା ଶୁଣୁଛି, ଗୋଟେ ଦିନରେ 200 300 ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ ଏଡ଼େ ଏଡ଼େ ବଡ଼, ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ଅଛି, ଶକ୍ତି ଅଛି, ଅର୍ଥ ବଳ ଅଛି, ଟେକ୍ନିକାଲି ବଳ ଅଛି, ସେମାନେ ଯେହେତୁ ଲଢ଼ି ପାରୁନାହାନ୍ତି ଏଭଳି ଏକ ସାମାନ୍ୟ ଭାଇରସକୁ, ତ ଭାରତ ଲଢ଼ିବା ବହୁତ କଷ୍ଟକର କଥା ହେବ। ତଥାପି ଆଜି ଆମେମାନେ ସମସ୍ତେ ଲଢ଼ିବା, କାରଣ ବହୁତ ବହୁତ ବଡ଼ ବଡ଼ ରୋଗକୁ ଆମେମାନେ ନିଜେ ଲଢ଼ିକି ବିଦା କରିପାରିଛନ୍ତି। ଏବଂ ଯେହେତୁ ଔଷଧ ତିଆରି ହେଇପାରିନି ଏପର୍ଯ୍ୟନ୍ତ, ତେଣୁ ଆମକୁ ଟିକେ ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ସରକାରଙ୍କ ତରଫରୁ ଯେଉଁ ଯେଉଁ ନିର୍ଦ୍ଦେଶ ସବୁ ଦିଆଯାଉଛି, ତାକୁ ସବୁ ପାଳନ କରିବାକୁ ପଡ଼ିବ, କାରଣ ଆମ ହାତରେ ଆଉ କିଛି ମାନେ କଥା ନାହିଁ। ଏଇଆକୁ ନେଇକରି ଆମକୁ ଲଢ଼ିବାକୁ ପଡ଼ିବ। ଯେମିତି ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିବା ଏବଂ ହାତ ଧୁଆଠାରୁ ଆରମ୍ଭ କରିକିରି ପରିଚ୍ଛନ୍ନ ପରିଷ୍କାର ଏସବୁ ରହିବା ଏବଂ ଯାହା ଯାହା ନିର୍ଦ୍ଦେଶାବଳୀ ଅଛି ରହିବା। ଏବଂ କିଛି ଲୋକ କହୁଛନ୍ତି ଯେ ଖାଲି ହାତ ଧୋଇଦେଲେ ଯେ ଯେଉଁ ଭାଇରସଟା ବ୍ୟାପିବ ନାହିଁ କିମ୍ବା ଯେଉଁ ଦୂରେଇ ଯିବ, ତାହା ଭାବିବା ବି ଭୁଲ ମୋ ମତରେ। କାରଣ ବିଭିନ୍ନ କ୍ଷେତ୍ର ଦେଇକରି ଆମ ଘରକୁ ଜୀବାଣୁ ଆସିପାରୁଛି, ଚାହେ କ୍ଷୀର ପ୍ୟାକେଟ୍ ଠାରୁ ଆରମ୍ଭ କରି କିଛି ଦ୍ରବ୍ୟ ଜିନିଷ ଯେତେବେଳେ ଘରକୁ ଆଣୁଛନ୍ତି, ତା ଦେହରୁ ବି ଭୂତାଣୁ ଆସିବାର ଚାନ୍ସେସ୍ ବି ଅଛି। ତେଣୁ ସେଗୁଡ଼ା ସବୁ ଧୋଇକିରି ପରିଷ୍କାର କରିକିରି କେମିତି ଖାଇବା, ପନିପରିବା, ଏସବୁ ବହୁତ କଥା ଅଛି ଯାହାକୁ ଆମେ ପୁରା ପ୍ରତି ପାଦେ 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 ଜଗିବାକୁ ପଡ଼ିବ। ଏବଂ ବହୁତ ଖୁସିର କଥା ଯେ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣକୁ ରକ୍ଷା କରି, ତାଙ୍କ ଅନୁରୋଧକୁ ରକ୍ଷା କରି ଆମେମାନେ ସମସ୍ତେ ଯେମିତି ଗୋଟେ ଦିନ ପାଳନ କଲେ, ସେମିତି ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଏମିତି ରହିବାକୁ ପଡ଼ିବ ଏକୁଟିଆ ଘରେ। କାରଣ ଅନ୍ୟ ଦେଶମାନଙ୍କରୁ ଆମେ ଯାହା ଦେଖୁଛେ ଯେ ଚୀନ ଏକ କଠୋର ପଦକ୍ଷେପ ଗ୍ରହଣ କଲା, ଦିନ ଦିନ ଧରିକିରି ଲୋକମାନଙ୍କୁ ଅଟକେଇକି ରଖିଲା ଘର ଭିତରେ, ତ ତା ଦ୍ୱାରା ସୁଫଳ ମିଳିଲା, ଅତି ଶୀଘ୍ର ଚୀନରୁ ଏ ଭୂତାଣୁଟି ବିଦା ହେଇପାରିଲା। ତେଣୁ ଆମେମାନେ ନିଶ୍ଚିତ ଭାବରେ ଏ ସଜାଗ ହେବା, ଆମେ ଏକତ୍ରିତ ହେବା ନେଇ, ବାହାରକୁ ବାହାରିବା ନେଇ, ନ ବାହାରିବା ବହୁତ ଭଲ। ଅତି ଯଦି କିଛି ଅସୁବିଧା ଅଛି, ଆମେ ବାହାରିବା ଏବଂ ପ୍ରତ୍ୟେକ ଘରର ପରିବାର, ପଡ଼ୋଶୀ ସମସ୍ତଙ୍କୁ ସଜାଗ ରହିବାକୁ କହିବା। ଏବଂ ଯେଉଁ ଯେମିତି ଗୋଟେ ଭୁଲ କାମ ଆମେ କଲେ, ନିକଟରେ ପ୍ରଧାନମନ୍ତ୍ରୀ କହିଥିଲେ ଘଣ୍ଟ ବଜେଇବାକୁ ନିଜ ଘରେ, କିନ୍ତୁ ଆମେମାନେ ଯାଇକି ବାହାରେ ଏକା ସାଙ୍ଗରେ ମିଶିକିରି ଘଣ୍ଟ ବଜେଇଲେ, ତ ତା ଏଟା ଭୁଲ କଥା ଥିଲା। କାରଣ ଆମେ ଏକୁଟିଆ ସମସ୍ତେ ସାଙ୍ଗ ହେବାନି, ଏକୁଟିଆ ଏକୁଟିଆ ରହିବା, ପ୍ରତ୍ୟେକ ଘରେ ନିଜେ ନିଜେ ରହିବା, ଏସବୁ ଆମକୁ ମାନିବାକୁ ପଡ଼ିବ। ଏବଂ ହଁ, ଯଦି ମଜା କଥା ମୁଁ କହିବି, ସେଇଦିନ ମୁଁ ଦେଖିଲି, ଯେଉଁଦିନ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଦିନ ଆମେ ଜନତା କର୍ଫ୍ୟୁ ପାଳନ କଲେ, ସେଇଦିନ କୁକୁରମାନେ ତ ଆଶ୍ଚର୍ଯ୍ୟ ହେଇଗଲେ। କୁକୁରମାନେ ଭାବିଲେ ବୋଧେ ମଣିଷମାନଙ୍କୁ ବିଏମ୍ସି ବାଲା ଟେକିକି ନେଇକି ପଳେଇଛନ୍ତି। ତ ଯାହା ହଉ, ଗୋଟେ ବିରାଟ ବଡ଼ କଥା, ଲୋକମାନେ ସ୍ୱାଗତ କଲେ ଏବଂ ତା ଦ୍ୱାରା ବହୁତ କିଛି ଲାଭ ହେଇଥିବ। ଭୂତାଣୁ ଯେଉଁ କୁହନ୍ତି 10-12 ଘଣ୍ଟା ରହିଲା ପରେ ମରିଯାଆନ୍ତି, ତେଣୁ ବହୁତ ଉପକାର ହେଇଥିବ, ବହୁତ ଭୂତାଣୁ ମରିଥିବେ। ତେଣୁ ସେମିତି ହୁଏତ ଆଗାମୀ ଦିନରେ ଯଦି ଆହୁରି କିଛି ଜନତା କର୍ଫ୍ୟୁ ପାଳନ କରାଯାଆନ୍ତା, ଆସ୍ତେ ଆସ୍ତେ ଭୂତାଣୁ ନିଶ୍ଚିହ୍ନ ହେଇଯାଆନ୍ତେ। ଏବଂ ଶେଷରେ ଏତିକି, ହରି ଭାଇ, ଆପଣ ଭଲ ପାଆନ୍ତି ହରି ଭାଇକି, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। ଆପଣଙ୍କର ଜୀବନ ମୂଲ୍ୟବାନ, ମୋ ଜୀବନ ମୂଲ୍ୟବାନ, ମୋ ପରିବାର, ଆପଣଙ୍କ ପରିବାର, ପିଲା ଛୁଆ ସମସ୍ତଙ୍କ ଜୀବନ ମୂଲ୍ୟବାନ, ପ୍ରତ୍ୟେକ ବ୍ୟକ୍ତିର ଜୀବନ ମୂଲ୍ୟବାନ। ତେଣୁ ତାକୁ ଆମେ ରକ୍ଷା କରିବା। ଏବଂ ସେଥିରେ ଲାଷ୍ଟରେ ମୁଁ ଗୋଟେ କଥା କହିବି ଯେ ଏକାନ୍ତ is better ଦେନ୍ ଦେହାନ୍ତ। ଧନ୍ୟବାଦ।